ଦେଇଲୋ ଲୋ ଦେଇ, କ'ଣ କରୁଛୁ?
ଏବେ ଚାଉଳ ବାଟୁଛି।
ଚାଉଳ କ'ଣ କରୁ? ପିଠା କ'ଣ କରିବୁ କି?
ଆଜି ବା ଚିତ୍ତ ଅମେଇସା।
ଚିତ୍ତ
ଗେଣ୍ଡା କୋଚିଆକୁ ପିଠା ଦିଆହବ।
ଓହୋ, ଆଉ ଚିତ୍ତ ଅମାବାସ୍ୟା ଗେଣ୍ଡା କୋଚିଆ ପିଠା ଖାଇବେ? ଓହୋ, ବାଟ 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 ବାଟ। ରାତିକି ଦିଆହବ ନା?
ହଁ।
ହଉ ହଉ। ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ। 13 ପର୍ବ ପରେ ବି ଆହୁରି ବହୁତ କିଛି ଛୋଟ ଛୋଟ ପର୍ବପର୍ବାଣୀ ଅଛି, ଯେଉଁଟାକି ଆମେ ମାନିକି ଚାଲିଥାନ୍ତି, ଯେମିତିକି ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ଏମିତିକି ଆହୁରି କିଛି ପର୍ବପର୍ବାଣୀ ଅଛି। ତା ଭିତରୁ ଚିତ୍ତ ଅମାବାସ୍ୟା ଗୋଟେ। ଚିତ୍ତ ଅମାବାସ୍ୟା ଯାହାକୁ କି ଚିତା ଲାଗି ଅମାବାସ୍ୟା କହିଥାନ୍ତି, କିନ୍ତୁ ଆମ ଗାଁ ଗହଳିରେ ଆମେ ଚିତ୍ତ ଅମାବାସ୍ୟା ବୋଲି କହୁ। ବିଶେଷ କରି ଏଇ ଅମାବାସ୍ୟାରେ ଆମ ଗାଁ ଗହଳିମାନଙ୍କରେ ଗେଣ୍ଡା କୋଚିଆମାନଙ୍କୁ ପିଠା ଦିଆଯାଏ, କାହିଁକି ନା ଯେହେତୁ ଚାଷୀ ପୁଅଟିଏ ଅହରହ ବିଲ ବାଡ଼ିରେ କାମ କରେ, ସେଥିପାଇଁ ଏଇଟା ଆମର ଗାଁ ଗହଳିରେ ମାନି ଆସିଛନ୍ତି କି ଯଦି ଆମେ ବିଲ ବାଡ଼ିରେ କାମ କରିବା, ପାଣିରେ ପଶି କାମ କରିବା, ତ ଗେଣ୍ଡା ଆମ ଗୋଡ଼ କାଟିବ। ସେଥିପାଇଁ ଏଇଟା ବିଶେଷ କରି ସେଇଥିପାଇଁ ଏଇ ପର୍ବଟି ଆମ ଗାଁ ଗହଳିରେ ମନାଯାଏ। ଆଉ ଅଲଗା ଅଲଗା ବହୁତ ଆର ଅର୍ଥ ଅଛି। ସେ ଯାହା ବି ହଉ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ଦେଇ ଚାଉଳ ବିରି ବାଟିକି ଆଣ କଲା, ତାପରେ ଏବେ ପିଠା ତିଆରି କରୁଛି, ଗେଣ୍ଡା କୋଚିଆଙ୍କୁ ଦିଆଯିବ। ଆମ ଆଡ଼େ ଏମିତି ପୋଖରୀ କୂଳରେ ଛିଡ଼ା ହେଇକି ଗେଣ୍ଡା କୋଚିଆମାନଙ୍କୁ ପିଠା ଦିଆଯାଏ। ଆଉ ଆପଣମାନଙ୍କ ଆଡ଼େ କେମିତି ଦିଆଯାଏ ଟିକେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ। ଗେଣ୍ଡା ଏଇ ଖଣ୍ଡଟା ନେ, ମୋ ବାପା ଗୋଡ଼ କାଟିବୁନୁ। ଗେଣ୍ଡା ଏଇ ଖଣ୍ଡଟା ମୋ ବୋଉ ଗୋଡ଼ କାଟିବୁନୁ। ଗେଣ୍ଡା ଏଇ ଖଣ୍ଡଟା ଗୋଟେ ବଡ଼ ଝିଅ ଗୋଡ଼ କାଟିବୁନୁ। ଏଇଟା ନେ, ମୋ ସାନ ଝିଅ ଗୋଡ଼ କାଟିବୁନୁ। ଏଇଟା ନେ, ସୁନା ଗୋଡ଼ କାଟିବୁନୁ। ତାପରେ ମୋ ଦେଇ, ଏଇଟା ନେ, ମୋ ଦେଇ ଗୋଡ଼ କାଟିବୁନୁ। ଏଇଟା ନେ, ମୋ ନନା ଗୋଡ଼ କାଟିବୁ ନାହିଁ। ଏଇଟା ନେ, ମୋ ଭଣଜା ଗୋଡ଼ କାଟିବୁ ନାହିଁ। ଏଇଟା ନେ, ମୋ ଭାଣିଜୀ ଗୋଡ଼ କାଟିବୁ ନାହିଁ। ଆଉ ଏଇଟା ନେ, ଅନ୍ନ ଗୋଡ଼ କାଟିବୁନୁ। ଏଇଟା ନେ, ମୋ ଗୋଡ଼ କାଟିବୁନୁ। ଆଉ ଏଇଟା ନେ, ଆମ ବନ୍ଧୁବାନ୍ଧବ ଗୋଡ଼ କାଟିବୁନୁ।